ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ଛତୁଆ ସହ ବିଭିନ୍ନ ଭୋଗ ସାମଗ୍ରୀର ବଢ଼ୁଛି ଚାହିଦା। କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ଗାଁର 40ରୁ ଉର୍ଦ୍ଧ୍ୱ ମହିଳା ପ୍ରସ୍ତୁତ କରୁଛନ୍ତି ବିଭିନ୍ନ କିସମର ଛତୁଆ ସହ ଭୋଗ ସାମଗ୍ରୀ। ମହିଳାଙ୍କ ହାତ ତିଆରି ଛତୁଆ ଓ ଭୋଗ ସାମଗ୍ରୀର ରହିଛି ବେଶ୍ ଚାହିଦା। ଜିଲ୍ଲା ତଥା ରାଜ୍ୟ ବାହାରେ ବିଭିନ୍ନ ମେଳା ମହୋତ୍ସବରେ ଏହା ବିକ୍ରି ହେବା ସହ ବେପାରୀମାନଙ୍କ ମାଧ୍ୟମରେ ବିକ୍ରି ହୋଇଥାଏ।
ଏଠି ଗଜା ହଉଛି, ଖାସ୍ତା ଗଜା ହଉଛି, ଲଡୁ ହଉଛି, ଖସା ଲଡୁ ହଉଛି, ମାଣ୍ଡିଆ ହଉଛି, ଆଉ ସବୁ ପ୍ରକାର ହଉଛି।
ଘର କାମ କେତେବେଳେ କରୁଛନ୍ତି କାମ?
ଘର ଆଜ୍ଞା 9ଟା ଯାକେ କରିଦଉଛୁ ଘର କାମ ସକାଳୁ। ରୋଷେଇ ତ ସବୁଆଡ଼େ ସକାଳୁ ହେଇଯାଏ, ତାପରେ ପଳେଇ ଆସୁ ଆଉ।
ଯୋଉ ଆରିସା ପିଠା ଆଉ ଗଜା।
କେତେ ପ୍ରକାର ଆପଣ ଛତୁଆ ତିଆରି କରନ୍ତି?
ଛତୁଆ ନିହାତି 8-10 ପ୍ରକାର ହୁଏ।
କଣ କଣ ମିଶି ତିଆରି ହୁଏ?
ଗହମ ଆଉ ବୁଟ, ମାଣ୍ଡିଆ, ବାଜରା ଆଉ ଇଏ ଚୁଡ଼ା, ଏଇ ଯୋଉ।
କେତେ ଲୋକ ତିଆରି କରନ୍ତି?
8-10 ଜଣ ଆମେ କରୁ।
ସେଲିଂ ରାଜନଗର, ପଟ୍ଟାମୁଣ୍ଡେଇ, ଆଳି, ପାରାଦୀପ, ନିଶ୍ଚନକୋଇଲ, ସାଲେପୁର, ବାଲଚନ୍ଦ୍ରପୁର, ଆପଣଙ୍କର ବିଲହାଟ, ଆପଣଙ୍କର ପାଗା, ବହୁଗ୍ରାମ। ଦୁଇ ପଇସା ନିଶ୍ଚିନ୍ତ ଭାବରେ ଲାଭ ବାହାରୁଛି, କାରଣ ସେମାନଙ୍କୁ ଆମେ କିଛି ଖର୍ଚ୍ଚ ଦେଇ ଆମ ମ୍ୟାଡ଼ାମ ମଧ୍ୟ କିଛି ଖର୍ଚ୍ଚ ରଖିପାରୁଛନ୍ତି।
ଏଠି ବିଭିନ୍ନ ପ୍ରକାର ବଡ଼ି, ବିରି ବଡ଼ି, ମସଲା ବଡ଼ି, ମଞ୍ଜି ପାଣି କଖାରୁ ମଞ୍ଜିରେ ବଡ଼ି, ବୁଟ ବଡ଼ି ଆଉ ମାଣ୍ଡିଆ ବଡ଼ି ଆଉ ଛତୁଆ ସେମିତି ଭେରାଇଟିର ବୋଧେ 10-12 ପ୍ରକାର। ଗୋଟେ ହେଉଛି ଗହମ ଛତୁଆ, ଚୁଡ଼ା ଛତୁଆ, ବୁଟ ଛତୁଆ, ଜଅ ଛତୁଆ, ବାଜରା ଛତୁଆ, ଜବାର ଛତୁଆ, ମକା ଛତୁଆ।
ଆଗକୁ ମଧ୍ୟ
କାଜୁ, ପେସ୍ତା, ସାବୁ, ଏରା ସବୁ ବି ଛତୁଆ।
ଆଗକୁ ତ ଛତୁଆ ସଂକ୍ରାନ୍ତି।
ହଁ।
କେତେ ପ୍ରିପାରେସନ ଆପଣ ଛତୁଆ?
ଏବେ ପ୍ରାୟ ବୋଧେ ହେଇଗଲାଣି 7-8 କୁଇଣ୍ଟାଲ ଭଳିଆ ହେଇଗଲାଣି, ମାର୍କେଟକୁ ବି ଗଲାଣି।